ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି 12 ଜୁଲାଇ ସୋମବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜଳବାୟୁ ପରିବର୍ତ୍ତନରୁ ଉଚ୍ଚତା କମୁଛି, ଗବେଷଣାରୁ ଆସିଲା ଏଭଳି ତଥ୍ୟ। ବୈଜ୍ଞାନିକମାନେ ଜଳବାୟୁ ପରିବର୍ତ୍ତନର ଏକ ନୂଆ ବିପଦ ବିଷୟରେ ସୂଚନା ଦେଇଛନ୍ତି। ଜଳବାୟୁ ପରିବର୍ତ୍ତନ ମଣିଷର ଉଚ୍ଚତା ଓ ମସ୍ତିଷ୍କକୁ ଛୋଟ କରିଦେଇପାରେ। ବିଗତ ଲକ୍ଷ ଲକ୍ଷ ବର୍ଷ ଧରି ଏହାର ପ୍ରଭାବ ମନୁଷ୍ୟ ଶାରୀରିକ ଗଠନ ଉପରେ ପଡ଼ିଛି। ତାପମାତ୍ରା ସହ ଏହାର ସିଧା ସମ୍ପର୍କ ରହିଅଛି। କେମ୍ବ୍ରିଜ୍ ଓ ଟବିନଜେନର ୟୁନିଭର୍ସିଟି ଗବେଷକମାନେ କହିଛନ୍ତି ଯେ ଏହା କହି ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ମହାକାଶ ଯାତ୍ରା କରିବାରେ ବ୍ରାନସନ୍ ପ୍ରଥମ ବିଲିୟନାରୀ। ଭର୍ଜିନ୍ ଗାଲାକ୍ଟିକ୍ ପ୍ରତିଷ୍ଠାତା ରିଚାର୍ଡସନ୍ ବ୍ରାନସନ୍ ରବିବାର ପ୍ରଥମ ବିଲିୟନାରୀ ଭାବେ ମହାକାଶ ଯାତ୍ରା କରିବାରେ ଇତିହାସ ରଚିଛନ୍ତି। ତାଙ୍କ ଦୁଇ ସହ ଦୁଇଟି ପାଇଲଟ ଡେଭ୍ ମାକେ, ମାଇକେଲ ମାସୁକି ଏବଂ ମହାକାଶଚାରୀ ଭାରତୀୟ ବଂଶୋଦ୍ଭବ ଶ୍ରୀଧର ବାନ୍ଦେଲା, ବେଥ୍ ମେସସ୍ ଓ operation engineer Colin Bennett mission unit 22ରେ ଯାତ୍ରା କରିଛନ୍ତି। ଭାରତୀୟ ସମୟ ସନ୍ଧ୍ୟା ପ୍ରାୟ 8ଟାରେ ନ୍ୟୁୟର୍କ ସ୍ଥିତ ଆମେରିକା ସ୍ପେସ୍ ପୋର୍ଟରୁ ଭର୍ଜିନ୍ ଗାଲାକ୍ଟିକ୍ର ସ୍ପେସ୍କ୍ରାଫ୍ଟ ମହାକାଶ ଅଭିମୁଖେ ଯାତ୍ରା କରିଥିଲେ। ଯାତ୍ରା ସମୟରେ ସମସ୍ତ ପ୍ରକ୍ରିୟା ଭର୍ଜିନ୍ ଗାଲାକ୍ଟିକ୍ ଟ୍ୱିଟରରେ ଲାଇଭ୍ ଷ୍ଟ୍ରିମ୍ ହୋଇଥିଲା। ମହାକାଶକୁ ଯାତ୍ରା କରିବାର ସିରିଜ୍ ହେଉଛନ୍ତି ତୃତୀୟ ମହାକାଶୀ ବଂଶୋଦ୍ଭବ। ଏହା ପୂର୍ବରୁ କଳ୍ପନା ଚାୱଲା ଓ ସୁନିତା ୱିଲିୟମସନ୍ ମହାକାଶକୁ ଯାଇଥିଲେ। ପରବର୍ତ୍ତୀ ଖବର, ଏସ୍ପ୍ଲାନେଡ୍ ଆଗରେ ଜୋମାଟୋ ଓ ସ୍ୱିଗି ବୟଙ୍କ ଆନ୍ଦୋଳନ। ଭୁବନେଶ୍ୱର ଏସ୍ପ୍ଲାନେଡ୍ ସାମ୍ନାରେ ସ୍ୱିଗି ଓ ଜୋମାଟୋ ବୟଙ୍କ ଉତ୍ତେଜନତା। ଗେଟରେ ତାଲା ପକାଇ ମଲ୍ ସାମ୍ନାରେ ବସିଗଲେ ଡେଲିଭରି ବୟ। ସମୟରେ ଅର୍ଡର ପାର୍ସଲ ଦେଉନଥିବାରୁ, ଉପଭୋକ୍ତାମାନଙ୍କ ନିକଟରେ ଠିକ୍ ସମୟରେ ଖାଇବା ପହଞ୍ଚି ପାରୁନଥିବାରୁ କମ୍ପାନୀ ଫାଇନ୍ ଦେବାକୁ ପଡୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିଛି। ତିନୋଟି ହୋଟେଲ ମ୍ୟାନେଜରଙ୍କ ସହ ପୋଲିସ ପରିସ୍ଥିତିରେ ଆଲୋଚନା ହେବା ପରେ ସେମାନଙ୍କୁ ଉଚିତ ସମୟରେ ଖାଦ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଅଛି। ପରବର୍ତ୍ତୀ ଖବର, ଏଣିକି ଟିକଟକରେ ମନ ଇଚ୍ଛା ପୋଷ୍ଟ କରିବେ ନାହିଁ କଣ୍ଟେଣ୍ଟ। ଟିକଟକ୍ ବ୍ୟବହାରକାରୀମାନେ ସାବଧାନ, କାରଣ ଏଣିକି ଟିକଟକରେ ମନ ଇଚ୍ଛା ପୋଷ୍ଟ କରିପାରିବେ ନାହିଁ କଣ୍ଟେଣ୍ଟ। ଯଦି ଏଭଳି କରନ୍ତି, ତେବେ ତାହା ଅଟୋମେଟିକ୍ ଭାବରେ ହଟିଯିବ। ହିଂସା, ନଗ୍ନତା, ଅଶାଳୀନ ଗ୍ରାଫିକ୍ସ, ଯୌନଗତ କାର୍ଯ୍ୟକଳାପ, ବେଆଇନ କାର୍ଯ୍ୟକଳାପ ଆଦିକୁ ପୋଷ୍ଟ କରାଗଲେ ତାହା ସ୍ୱୟଂକ୍ରିୟ ଭାବେ ଟିକଟକରୁ ହଟିଯିବ। ଏନେଇ ଟିକଟକ୍ ପକ୍ଷରୁ ବ୍ୟବହାରକାରୀଙ୍କୁ ଦିଆଯିବ ସୂଚନା। ଯଦି ବ୍ୟବହାରକାରୀମାନେ ଚାହାନ୍ତି, ତେବେ ପୁନର୍ବିଚାର ଲାଗି ଟିକଟକ୍ ନିକଟରେ ଆବେଦନ କରିପାରିବେ। ସର୍ଟ ଭିଡ଼ିଓ ପ୍ଲାଟଫର୍ମ ଟିକଟକ୍ର ଏହି ନିଷ୍ପତ୍ତି ଯୋଗୁଁ ବ୍ୟବହାରକାରୀମାନେ ଏଣିକି ସତର୍କ ରହିବେ। କମ୍ପାନୀର ନୂଆ ନିୟମ ଓ ଗାଇଡଲାଇନ୍ ଅନୁସାରେ ନିଆଯାଇଛି ଏଭଳି ପଦକ୍ଷେପ। ନୂଆ ବ୍ୟବସ୍ଥା ଅନୁସାରେ ଯଦି ଟିକଟକ୍ ଏପରି କିଛି ଅଶାଳୀନ ବିଶେଷ ପୋଷ୍ଟ ହୋଇଥିବ ଠାବ କରିବେ, ତେବେ ଏହି ପୋଷ୍ଟକୁ ତୁରନ୍ତ ପ୍ଲାଟଫର୍ମ ଅପସାରଣ କରାଯିବ। ପରବର୍ତ୍ତୀ ଖବର, ରଥଯାତ୍ରା ଉପଲକ୍ଷେ ପୁରା ବଡ଼ଦାଣ୍ଡକୁ କରାଗଲା ଯା ସାନିଟାଇଜେସନ। ପୁରୀ, ଆଉ କିଛି ସମୟ ପରେ ତିନି ଠାକୁର ରତ୍ନ ସିଂହାସନ ଛାଡ଼ି ରଥରେ ବିଜେ କରିବେ। ଏହାପରେ ଘଡ଼ଘଡ଼ ନାଦରେ ଜନ୍ମବେଦୀକୁ ଯିବେ। ତେବେ କରୋନା ପାଇଁ ଭକ୍ତମାନଙ୍କୁ ବଡ଼ଦାଣ୍ଡକୁ ଯିବାକୁ ମନା କରାଯାଇଅଛି। ସେବକମାନେ ପ୍ରଭୁଙ୍କ ରଥ ଟଣାଟଣି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନେବେ। ତେବେ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ପୁରୀ ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ବିଶୋଧନ ବା ସାନିଟାଇଜ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନରୁ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଅଛି। ସେଥିପାଇଁ ରାତ୍ରିରେ ଅଗ୍ନିଶମ ଗାଡ଼ିରେ ପୁରା ବଡ଼ଦାଣ୍ଡକୁ ବିଶୋଧନ କରାଯାଉଅଛି। ଭକ୍ତଙ୍କ ଭିଡ଼ ନଥିଲେ ମଧ୍ୟ ପ୍ରଶାସନ ତରଫରୁ ଏହିପରି ପଦକ୍ଷେପ ଗ୍ରହଣ କରାଯାଇଅଛି। ପରବର୍ତ୍ତୀ ଖବର, ଜୁଲାଇ 17ରୁ ଖୋଲିବ ସାବରୀମାଲା ମନ୍ଦିର। ସାବରୀମାଲାସ୍ଥିତ ପ୍ରଭୁ ଆୟପ୍ପାଙ୍କ ପାଠିତ ଧର୍ମପୀଠ ଆସନ୍ତା 17ରୁ 21 ତାରିଖ 5 ଦିନ ପର୍ଯ୍ୟନ୍ତ ଖୋଲିବ ମନ୍ଦିର। ମନ୍ଦିର ମାସିକ ପୂଜା ପାଇଁ ଏହାକୁ ସୀମିତ ସମୟ ପାଇଁ ଖୋଲାଯିବ। ମନ୍ଦିର ପରିଚାଳନା କରୁଥିବା ଟ୍ରାୱାଙ୍କୋର ଦେବସ୍ୱମ ବୋର୍ଡ ଟିବିପି ମଧ୍ୟ କହିଛି ଯେ କରୋନା ମହାମାରୀ ଦୃଷ୍ଟିରେ ଏହି ତୀର୍ଥ ଦର୍ଶନ ପାଇଁ ଆସୁଥିବା ତୀର୍ଥଯାତ୍ରୀମାନେ ଟୀକା ପ୍ରମାଣପତ୍ର କିମ୍ବା 48 ଘଣ୍ଟା ମଧ୍ୟରେ କରାଯାଇଥିବା RTPCR negative ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଅଛି। ନଚେତ୍ ସେମାନଙ୍କୁ ତୀର୍ଥଯାତ୍ରା ସୁଯୋଗ ଦିଆଯିବ ନାହିଁ। ଆହୁରି ମଧ୍ୟ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ବୁକିଂ କରାଯାଇଥିବା ବେଳେ 5000 ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି ଦିଆଯିବ। ସୂଚନାଯୋଗ୍ୟ ଯେ କେରଳରେ ଏବେ ବି କରୋନା ସଂକ୍ରମଣ ଚିନ୍ତାଜନକ ସ୍ଥିତିରେ ରହିଅଛି। ରାଜ୍ୟରେ ଗତ 24 ଘଣ୍ଟାରେ ପ୍ରାୟ 14,087ଟି ନୂଆ ସଂକ୍ରମଣ ମାମଲା ଦେଖାଯାଇଛି। ଏହା ସହିତ ରାଜ୍ୟରେ ଜିକା ଭୂତାଣୁ ସଂକ୍ରମଣ ବି ଦେଖାଯାଇଅଛି। ପରବର୍ତ୍ତୀ ଖବର, ଓଜନ ବଢ଼ାଇଲେ ଫିଟନେସ୍ କିଙ୍ଗ ଅକ୍ଷୟ କୁମାର। ଓଜନ ବଢ଼ାଇଲେ ଫିଟନେସ୍ କିଙ୍ଗ ଅକ୍ଷୟ କୁମାର। ଫିଟନେସ୍ ଏବଂ ସ୍ୱାସ୍ଥ୍ୟ ଜୀବନଯାପନକୁ ନେଇ ଅକ୍ଷୟ କୁମାର ଅନେକଙ୍କ ପ୍ରେରଣା ହୋଇଯାଇଛନ୍ତି। ବର୍ତ୍ତମାନ ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ରକ୍ଷାବନ୍ଧନ ପାଇଁ ସେ ନିଜ ଓଜନ ବୃଦ୍ଧି କରିବା ଜଣାପଡ଼ିଛି। ଏଥିପାଇଁ ସେ 5 କେଜି ଓଜନ ବଢ଼ାଇଥିବାର ଜଣାପଡ଼ିଅଛି। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି ଆନନ୍ଦ ଏଲ୍ ରୟ। ଏଥିରେ ଅକ୍ଷୟଙ୍କ ବିପକ୍ଷରେ ପ୍ରମୁଖ ଭୂମିକାରେ ଅଛନ୍ତି ଭୂମି ପେଡନେକର। ପରବର୍ତ୍ତୀ ଖବର, ଗାଧୋଉଥିବା ସମୟରେ ବୁଡ଼ିଗଲେ 3 ଜଣ ଯୁବକ, 2 ଉଦ୍ଧାର, ଜଣେ ନିଖୋଜ। ଯାଜପୁର ଜିଲ୍ଲାର ବରୀ ବ୍ଲକ ଅଙ୍ଗଲ ପଞ୍ଚାୟତର ଡିଆଙ୍ଗାବାରୀ ଗ୍ରାମରେ ଏକ ଘଟଣା ଘଟିଛି। ନାଳରେ ଗାଧୋଉଥିବା ବେଳେ ସମୟରେ ବୁଡ଼ିଗଲେ 3 ଜଣ ଯୁବକ। ସ୍ଥାନୀୟ ଲୋକଙ୍କ ଦ୍ୱାରା 2 ଜଣ ଉଦ୍ଧାର ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଖୋଜ ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ରାମଚନ୍ଦ୍ର ରାଉତଙ୍କ ପୁଅ ନବକିଶୋର ରାଉତ ବୋଲି ସୂଚନା ମିଳିଅଛି। ଏହି ଘଟଣା ଗ୍ରାମବାସୀଙ୍କୁ ବ୍ୟଥିତ କରିଦେଇଛି। ପରବର୍ତ୍ତୀ ଖବର, ଗଛ ଦେହରେ 3ଟି ଠାକୁର। ଆସନ୍ତାକାଲି ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଘୋଷଯାତ୍ରା। ମହାମାରୀ କରୋନା ପାଇଁ କେବଳ ଶ୍ରୀକ୍ଷେତ୍ର ପୁରୀରେ ବିନା ଭକ୍ତର ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଅନ୍ୟ ସବୁଠି ରଥଯାତ୍ରା ବନ୍ଦ କରାଯାଇଅଛି। ଏମିତିକି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ 2 ବର୍ଷର ରଥଯାତ୍ରା ବନ୍ଦ ରହିଛି, ଯାହାଫଳରେ ଭକ୍ତ ଏବଂ ଭଗବାନଙ୍କର ଏହି ମହାମିଳନ ଉତ୍ସବ ଆଜି ଫିକା ପଡ଼ିଯାଇଅଛି। ଭକ୍ତ ଓ ଭଗବାନଙ୍କୁ ଏକା କରିବା ତଥା ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଏକ ନିଆରା ପ୍ରୟାସ। ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ଆଗଡ଼ା ଗ୍ରାମର ଯୁବ ଚିତ୍ରଶିଳ୍ପୀ ସମରେନ୍ଦ୍ର ବେହେରା ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ଗାଁ ମୁଣ୍ଡରେ ଥିବା ଏକ ବରଗଛରେ ରଙ୍ଗ ତୁଳିରେ ରଥ ସହିତ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପ୍ରତିଛବି ଆଙ୍କିଛନ୍ତି। ଅଞ୍ଚଳବାସୀଙ୍କୁ ରଥଯାତ୍ରାର ସେହି ପବିତ୍ର ଓ ସ୍ମରଣୀୟ ଉତ୍ସବକୁ ମନେ ପକାଇ ଦେଇଛନ୍ତି। ସମରେନ୍ଦ୍ରଙ୍କ ଏହି ଛୋଟିଆ ପ୍ରୟାସକୁ ଅଞ୍ଚଳବାସୀମାନେ ବେଶ୍ ପସନ୍ଦ କରିଅଛନ୍ତି। ପରବର୍ତ୍ତୀ ଖବର, ଚତୁର୍ଥ ଥର ପାଇଁ ଅନ୍ତରୀକ୍ଷରେ ପାଦ ରଖିଲେ ଭାରତୀୟ ଓ ଆମେରିକାର ଉଦ୍ୟୋଗପତି ରିଚାର୍ଡ ବ୍ରାନସନ୍। 70 ବର୍ଷରେ କଲେ ଅନ୍ତରୀକ୍ଷ ଯାତ୍ରା। ନ୍ୟୁୟର୍କ, ଅନ୍ତରୀକ୍ଷରେ ଚତୁର୍ଥ ପାଇଁ ଭାରତୀୟଙ୍କ ପାଦ ପଡ଼ିଛି। ସରିଷା ବାନ୍ଦେଲା ଆଜି ଭର୍ଜିନ୍ ଗାଲାକ୍ଟିକରେ ଅନ୍ତରୀକ୍ଷକୁ ଯାତ୍ରା କରି ପୁଣି ପୃଥିବୀକୁ ଫେରିଛନ୍ତି। ଆମେରିକାର ଉଦ୍ୟୋଗପତି ରିଚାର୍ଡ ବ୍ରାନସନ୍ଙ୍କ କମ୍ପାନୀ ଭର୍ଜିନ୍ ଗାଲାକ୍ଟିକ୍ ଅନ୍ତରୀକ୍ଷ ପର୍ଯ୍ୟଟନ ପାଇଁ ଏକ ସ୍ୱତନ୍ତ୍ର ଧରଣର ଯାନ ବିକଶିତ କରିଛି। ଏଥିରେ ଯାତ୍ରୀମାନଙ୍କ ଜିରୋ ଗ୍ରାଭିଟି ଅନୁଭବ କରିବା ସହ ଅନ୍ତରୀକ୍ଷରୁ ପୃଥିବୀକୁ ଦେଖିପାରିବେ। ନିଜେ ରେକର୍ଡ ଅନ୍ତରୀକ୍ଷ ଯାତ୍ରା କରିଛନ୍ତି। ରବିବାର ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା ପ୍ରାୟ 6ଟା ବେଳେ ଏହି ଉଡ଼ାଣ ଆରମ୍ଭ କରିଥିଲେ। ଆଶା କରୁଛି ମର୍ଣ୍ଣିଂରେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। Take care, bye.